ନାକୁ ମାତ୍ର ଯୁଦ୍ଧବିରତି, କିନ୍ତୁ ଉଭୟଙ୍କ ଭିତରେ ଆକ୍ରମଣ ବନ୍ଦ ହେବାର ନାହିଁ ନେଉନି। ଗାଜା ଉପରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି ଏବଂ ଇସ୍ରାଏଲର ଦାବି ବା ଇସ୍ରାଏଲର କହିବା କଥା କି ଟାର୍ଗେଟରେ ହମାସ ରହିଛନ୍ତି ଏବଂ ଜନବସତି ଜନସାଧାରଣଙ୍କୁ ଢାଲ କରି ରହିଛି ହମାସ। ଅକ୍ଟୋବରରୁ ଉଭୟଙ୍କ ଭିତରେ ଯୁଦ୍ଧ ବିରାମ ଲାଗି ସାରିଛି, କିନ୍ତୁ ୟା ଭିତରେ 3 ମାସ ବିତି ସାରିଥିଲେ ବି, 2 ମାସ ପରେ ବି, 2 ମାସ ପରେ ବି ସ୍ଥିତିରେ ସୁଧାର ତ ଆସୁନି, ବରଂ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି। ଯୁଦ୍ଧ ବିରାମ ଭିତରେ 396 ଥର ୟା ଭିତରେ ଗାଜାରେ ଇସ୍ରାଏଲ ଆକ୍ରମଣ କରିସାରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2023 ମସିହାରୁ ଇସ୍ରାଏଲ ହମାସ ଭିତରେ ଲଢ଼େଇ ଜାରି ରହିଛି। ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ନେଇ ସୂଚନା ରହିଛି, ଯାହାଙ୍କ ଭିତରେ ଅଧିକ ମହିଳା ରହିଛନ୍ତି, ଶିଶୁ ମଧ୍ୟ ଅଧିକାଂଶରେ ରହିଛନ୍ତି। ଏବଂ ହମାସ ଆକ୍ରମଣରେ 1200 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରାଯାଉଛି। ସେପଟେ ହମାସକୁ ଇସ୍ରାଏଲ ଟାର୍ଗେଟ କରୁଥିବା ନେଇ ବାରମ୍ବାର ସଫେଇ ଦେଉଛି, ଆଇଡିଏଫ୍ ସଫେଇ ଦେଉଛି, ଯେହେତୁ ଜନବସତି ଜନସାଧାରଣଙ୍କୁ ଢାଲ କରି ହମାସ ରହିଛି କଥା ଇସ୍ରାଏଲ କହିବା କଥା। ନାକୁ ମାତ୍ର ଯୁଦ୍ଧବିରତି, କିନ୍ତୁ ଉଭୟଙ୍କ ଭିତରେ ଆକ୍ରମଣ ବନ୍ଦ ହେବାର ନାହିଁ ନେଉନି। ଗାଜା ଉପରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି ଏବଂ ଇସ୍ରାଏଲର ଦାବି ବା ଇସ୍ରାଏଲର କହିବା କଥା କି ଟାର୍ଗେଟରେ ହମାସ ରହିଛନ୍ତି ଏବଂ ଜନବସତି ଜନସାଧାରଣଙ୍କୁ ଢାଲ କରି ରହିଛି ହମାସ। ଅକ୍ଟୋବରରୁ ଉଭୟଙ୍କ ଭିତରେ ଯୁଦ୍ଧ ବିରାମ ଲାଗି ସାରିଛି, କିନ୍ତୁ ୟା ଭିତରେ 3 ମାସ ବିତି ସାରିଥିଲେ ବି, 2 ମାସ ପରେ ବି, 2 ମାସ ପରେ ବି ସ୍ଥିତିରେ ସୁଧାର ତ ଆସୁନି, ବରଂ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି। ଯୁଦ୍ଧ ବିରାମ ଭିତରେ 396 ଥର ୟା ଭିତରେ ଗାଜାରେ ଇସ୍ରାଏଲ ଆକ୍ରମଣ କରିସାରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2023 ମସିହାରୁ ଇସ୍ରାଏଲ ହମାସ ଭିତରେ ଲଢ଼େଇ ଜାରି ରହିଛି। ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ନେଇ ସୂଚନା ରହିଛି, ଯାହାଙ୍କ ଭିତରେ ଅଧିକ ମହିଳା ରହିଛନ୍ତି, ଶିଶୁ ମଧ୍ୟ ଅଧିକାଂଶରେ ରହିଛନ୍ତି। ଏବଂ ହମାସ ଆକ୍ରମଣରେ 1200 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରାଯାଉଛି। ସେପଟେ ହମାସକୁ ଇସ୍ରାଏଲ ଟାର୍ଗେଟ କରୁଥିବା ନେଇ ବାରମ୍ବାର ସଫେଇ ଦେଉଛି, ଆଇଡିଏଫ୍ ସଫେଇ ଦେଉଛି, ଯେହେତୁ ଜନବସତି ଜନସାଧାରଣଙ୍କୁ ଢାଲ କରି ହମାସ ରହିଛି କଥା ଇସ୍ରାଏଲ କହିବା କଥା। ନାକୁ ମାତ୍ର ଯୁଦ୍ଧବିରତି, କିନ୍ତୁ ଉଭୟଙ୍କ ଭିତରେ ଆକ୍ରମଣ ବନ୍ଦ ହେବାର ନାହିଁ ନେଉନି। ଗାଜା ଉପରେ ଇସ୍ରାଏଲ ପୁଣି ଆକ୍ରମଣ କରିଛି ଏବଂ ଇସ୍ରାଏଲର ଦାବି ବା ଇସ୍ରାଏଲର କହିବା କଥା କି ଟାର୍ଗେଟରେ ହମାସ ରହିଛନ୍ତି ଏବଂ ଜନବସତି ଜନସାଧାରଣଙ୍କୁ ଢାଲ କରି ରହିଛି ହମାସ। ଅକ୍ଟୋବରରୁ ଉଭୟଙ୍କ ଭିତରେ ଯୁଦ୍ଧ ବିରାମ ଲାଗି ସାରିଛି, କିନ୍ତୁ ୟା ଭିତରେ 3 ମାସ ବିତି ସାରିଥିଲେ ବି, 2 ମାସ ପରେ ବି, 2 ମାସ ପରେ ବି ସ୍ଥିତିରେ ସୁଧାର ତ ଆସୁନି, ବରଂ ଆକ୍ରମଣ ପ୍ରତି ଆକ୍ରମଣ ବଢ଼ିବାରେ ଲାଗିଛି। ଯୁଦ୍ଧ ବିରାମ ଭିତରେ 396 ଥର ୟା ଭିତରେ ଗାଜାରେ ଇସ୍ରାଏଲ ଆକ୍ରମଣ କରିସାରିଥିବା ନେଇ ମଧ୍ୟ ସୂଚନା ମିଳିଛି। ଆକ୍ରମଣରେ 400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2023 ମସିହାରୁ ଇସ୍ରାଏଲ ହମାସ ଭିତରେ ଲଢ଼େଇ ଜାରି ରହିଛି। ସଂଘର୍ଷରେ ବର୍ତ୍ତମାନ ସୁଦ୍ଧା 70,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। 2 ଲକ୍ଷରୁ ଅଧିକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ନେଇ ସୂଚନା ରହିଛି, ଯାହାଙ୍କ ଭିତରେ ଅଧିକ ମହିଳା ରହିଛନ୍ତି, ଶିଶୁ ମଧ୍ୟ ଅଧିକାଂଶରେ ରହିଛନ୍ତି। ଏବଂ ହମାସ ଆକ୍ରମଣରେ 1200 ଇସ୍ରାଏଲ ନାଗରିକଙ୍କର ମୃତ୍ୟୁ ହୋଇଥିବା ନେଇ ଦାବି କରାଯାଉଛି। ସେପଟେ ହମାସକୁ ଇସ୍ରାଏଲ ଟାର୍ଗେଟ କରୁଥିବା ନେଇ ବାରମ୍ବାର ସଫେଇ ଦେଉଛି, ଆଇଡିଏଫ୍ ସଫେଇ ଦେଉଛି, ଯେହେତୁ ଜନବସତି ଜନସାଧାରଣଙ୍କୁ ଢାଲ କରି ହମାସ ରହିଛି କଥା ଇସ୍ରାଏଲ କହିବା କଥା।